ଶ୍ରୀକ୍ଷେତ୍ରରେ ସାହିଯାତକୁ ନେଇ ପୁରୀ ସହର ଏବେ ଉତ୍ସବ ମୁଖର। ତେବେ ସାହିଯାତ ଅବସରରେ ବିଭିନ୍ନ ଦଳ ପ୍ରାର୍ଥୀ ନିଜର ପ୍ରଚାର ପାଇଁ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଗତ ରାମନବମୀରୁ ଶ୍ରୀକ୍ଷେତ୍ରରେ ସାହିଯାତ ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଲୋକ ଏହାକୁ ଦେଖିବାକୁ ଭିଡ଼ ଜମାଉଛନ୍ତି। ଆଉ ଏହି ମୌକାକୁ ନେତାମାନେ ଏକ ସୁଯୋଗ ଭାବେ ନେଇଛନ୍ତି। ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ସାହିଯାତ ବୁଲି ଦେଖିବା ସହିତ ଆଗାମୀ ନିର୍ବାଚନ ପାଇଁ ଲୋକଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ଅରୂପଙ୍କ ସହ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ରହି ପ୍ରଚାରର ମଙ୍ଗ ଧରିଛନ୍ତି। ସାହିଯାତରେ ପ୍ରତ୍ୟେକ ସାହିକୁ ବୁଲି ସୁଭାଶିଷ ଅରୂପଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ସାହିଯାତ ପ୍ରଚାର ପାଇଁ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ପୁରୀ ସଦର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଥିବା ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଜୋରଦାର ପ୍ରଚାର କରୁଛନ୍ତି। ସାହିର ବରିଷ୍ଠ ଲୋକ, ଯୁବକ, ମହିଳାଙ୍କୁ ଭେଟି ସମର୍ଥନ ମାଗୁଛନ୍ତି। ଶ୍ରୀକ୍ଷେତ୍ର ସାହିଯାତ ଏକ ଅନନ୍ୟ ପରମ୍ପରା। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଏକ ଆନନ୍ଦର ବିଷୟ। ତେବେ ଆଗାମୀ ନିର୍ବାଚନରେ ପୁରୀବାସୀଙ୍କ ସମର୍ଥନ ପାଇ ସେ ବିପୁଳ ବିଜୟ ହାସଲ କରିବେ ବୋଲି ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
ଗୋଟେ ଅଦ୍ଭୁତପୂର୍ବ ପରିବେଶ, କଳ୍ପନା କରି ହେଉନି, ବିଭୋର ହେଇଯାଇଛି, ବିହ୍ୱଳ ହେଇଯାଇଛି, ମୋର କଥା ବାହାରୁନି। ମୁଁ ଆଉ ଥରେ ଆସିଥିଲି, କିନ୍ତୁ ଆଜିକା ବାତାବରଣରେ ବହୁତ ଫରକ ଦେଖାଯାଉଛି। କେମିତି ଯେଉଁ ଅନୁଭୂତିକୁ ବର୍ଣ୍ଣନା କରିବାର କିଛି ଭାଷା ନାହିଁ।
ଏଇ ଶ୍ରୀକ୍ଷେତ୍ର ଯୋଉ କଳା ପରମ୍ପରା, ଇଏ କେତେ ଅନନ୍ୟ?
ଅନନ୍ୟ, ପ୍ରଭୁଙ୍କର ଅନନ୍ୟ। ଆଉ ଯେଉଁ ଭାବରେ ସ୍ନେହ ଶ୍ରଦ୍ଧା ଗୁଡ଼ା ମୋ ଉପରେ ଅଜାଡ଼ି ଦେଉଛନ୍ତି, ତା କେମିତି କ'ଣ ପରିଶୋଧ କରିହେବ ମୁଁ ବୁଝିପାରୁନି।
ଜୟ ଜଗନ୍ନାଥ। ଏକ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ ଏବଂ ସେବାୟତ ସାହି ଆଜି ଗୌଡ଼ବଡ଼ ସାହି, ହରଚଣ୍ଡୀ ସାହି ଆଜି ଦେଖୁଛୁ ଏବଂ ଅପେକ୍ଷାରତ ଅଛୁ। ରାବଣ କେତେବେଳେ ଆସିବେ, ଆମେ ଦର୍ଶନ କରିବୁ। ସମସ୍ତେ ଅପେକ୍ଷାରତ। ଆଜି ମୋ ସହିତ ଅଛନ୍ତି ଆମର ପୂର୍ବତନ ଡିଜି, ଯିଏକି ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକ, ପ୍ରାର୍ଥୀ ହେଇଛନ୍ତି ଲୋକସଭାର ଶ୍ରୀକ୍ଷେତ୍ର ପୁରୀର। ନିହାତି ପକ୍ଷେ ପ୍ରଭୁଙ୍କ ଆଶୀର୍ବାଦ ନେଇ ସେ ଆଗକୁ ବଢୁଛନ୍ତି। ଆମେ ଆଜି ତାଙ୍କ ସହିତ ଦେଖୁଛୁ ଏବଂ ସିଏ ବି ଭରପୁର ଉପଭୋଗ କରୁଛନ୍ତି ଏବଂ କହୁଛନ୍ତି, ଏ ନିଆରା ପରମ୍ପରା ସାରା ଭାରତବର୍ଷରେ କୋଉଠି ନାହିଁ, ଶ୍ରୀକ୍ଷେତ୍ର ପୁରୀ ଅନନ୍ୟ।
ଦେଖନ୍ତୁ, ଇଏ ଆମର ସାହିଯାତ, ବାଲିସାହିର ଯାତ ଆଜି ଆମ ସାହିକି ଆସୁଛି। ଇଏ ଆମ ସଂସ୍କୃତି, ଆମ ପରମ୍ପରା। ଇଏ କାହିଁ କେଉଁ ଦିନ କାଳରୁ ଜଗନ୍ନାଥ ମନ୍ଦିରରୁ ଯେବେଠୁ ହେଲାଣି ଏଇ ପର୍ବ ଚାଲିଛି। ଆମେ ଗୋଟେ ଭାବୁଥିଲେ ଏଇ ବିଜ୍ଞାନ ଯୁଗରେ ପିଲାମାନେ ବୋଧେ ଏଇ ସଂସ୍କୃତି ପରମ୍ପରାକୁ ଭୁଲିଯିବେ, କିନ୍ତୁ ଆଜି ଦେଖାଯାଉଛି ଆମର ଯୁବକମାନେ ପୁରା ସଂସ୍କୃତିକି ବାନ୍ଧିକି ରଖିଛନ୍ତି। ପିଲା ବହୁତ ଉତ୍ସାହିତ ଅଛନ୍ତି, ଯୁବପିଢ଼ି ପୁରା ଉତ୍ସାହିତ ଅଛନ୍ତି। ଏ ସଂସ୍କୃତି ଆହୁରି ବଢ଼ିବ, ଆହୁରି ବଢ଼ିବ। ଏ ଯେଉଁ ସଂସ୍କୃତି ଜଗନ୍ନାଥ ମନ୍ଦିର ସାଙ୍ଗରେ ଯେହେତୁ ଯୋଡ଼ି ହେଇକି ଅଛି, ଏ ସଂସ୍କୃତି ଆହୁରି ଆଗକୁ ଯିବ। ଇଏ ଆମର ମନ ଭିତର କଥା। ଜାଗା ଆଖଡ଼ା ଏକୁ ନେଇକି ଆମ ସହର।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।